ସିନାପାଲିରେ ପରାକ୍ରମ ଶୋଭାଯାତ୍ରା ଓ ବାଇକ୍ ରାଲି ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ସମିତି ଆନୁକୂଲ୍ୟରେ ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରା ସିନାପାଲି ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗର ସରକାରୀ ଅଧିକାରୀ, କର୍ମଚାରୀ, ରାଜନେତା, ଜନପ୍ରତିନିଧି, ସଚେତନ ନାଗରିକ, ବୁଦ୍ଧିଜୀବୀ ଜନତା ସାମିଲ ହୋଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇଥିଲେ। ସେହିଠାରୁ ତ୍ରିରଙ୍ଗା ମୋଟରସାଇକେଲରେ ବାହାରି ଯୁଗେନପଦର ଛକ ଦେଇ ସିନାପାଲି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶର ମାନ, ସ୍ୱାଭିମାନ, ସମ୍ମାନ ଆମ ସୈନ୍ୟବାହିନୀ ବୋଲି ଆହ୍ୱାନ କରିଥିବା ବେଳେ ଜନତାଙ୍କ ସମର୍ଥନ ତାଙ୍କ ସହ ରହିଛି ବୋଲି ସୈନ୍ୟବାହିନୀଙ୍କୁ ସମ୍ମାନ ଓ ସମର୍ଥନ ଜଣାଇ ତାଙ୍କ କାର୍ଯ୍ୟକଳାପକୁ ଉଚ୍ଚ ପ୍ରଶଂସା କରି ଶୋଭାଯାତ୍ରା ମାଧ୍ୟମରେ ଜଣାଇଥିଲେ। କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ଏଇଇ ପ୍ରଦ୍ୟୁଷ କୁମାର, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଡବ୍ଲ୍ୟୁଇଓ ସୁନୀଲ ସାମଲ, ଓଏଲ୍ଏମ୍ ମିଥୁନ ତାଣ୍ଡି, ବିଏସ୍ଏସ୍ଓ ଜିପିଓ ସଞ୍ଜୟ ମହାନନ୍ଦ, ଏମ୍ଆଇ ଦେବେନ୍ଦ୍ର ସେଠିଆ, ବନାଞ୍ଚଳ ଅଧିକାରୀ, ପ୍ରାଣୀ ଚିକିତ୍ସାଳୟ ଅଧିକାରୀ, ତହସିଲଦାର ଉପାଞ୍ଜଲି ମାଝୀ, ବିପିସି ରାଜେଶ ସାହୁ, କାଲେଶ୍ୱର ତାଣ୍ଡି, ଘନଶ୍ୟାମ ମେହେର, ବିପିସି ହିତେଶ ଚଲାନ, ଶିବପ୍ରସାଦ ମୁଣ୍ଡ, ସୁବ୍ରତ କୁମାର ଠାକୁର, ମାର୍କଣ୍ଡ ଗହିର, ପୁସ୍ତମ ମଶ୍ରା, ପରଶୁରାମ କହଁର, ତ୍ରିନାଥ ମେହେର, ଦିଲ୍ଲୀପ କର, ମନୀଷ କୁମାର ପଟେଲ, ଅଙ୍ଗନବାଡ଼ି କର୍ମୀ, ସିଆର୍ସିସି ଶିକ୍ଷକ, ଏମ୍ବିକେ, ସିଆର୍ପି, ଭଦ୍ର ବ୍ୟକ୍ତି, ସଚେତନ ନାଗରିକ, ସିନାପାଲି ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ ଓ ଜନସାଧାରଣ ସାମିଲ ଥିଲେ।
ମୋର ନାଁ ତ୍ରିନାଥ ମେହେର, ସ୍ୱେଚ୍ଛାସେବୀ, ସିନାପାଲି। ପାକିସ୍ତାନର ବାରମ୍ବାର ଭାରତ ପ୍ରତି ଆକ୍ରମଣ ଆଉ ସହ୍ୟ କରିହେବ ନାହିଁ। ତାପରେ ପହଲଗାମରେ ଯେଉଁ ପ୍ରକାର ଗୋଟେ ନୃଶଂସ ଆକ୍ରମଣ ହେଇଛି, ସେଇଟା ଭାରତ ପାକିସ୍ତାନକୁ ଜବାବ ଦେବାର ସମୟ ଆସିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ସୂଚନା ଦେଇଦେଇଛନ୍ତି ଯେ ପାକିସ୍ତାନକୁ ମିଟିରେ ମିଶାଇ ଦେବା। ସେଇ ଯେଉଁ ଭାଷା କହିଛନ୍ତି, ସେଇଟା ପ୍ରକୃତରେ ସମୟ ଆସିଛି। ଆଉ ପାକିସ୍ତାନର ଯେଉଁ ଆକ୍ରମଣ ଯେଉଁ ସବୁକୁ ମିଟିରେ ମିଶାଇ ଦେବାର ସମୟ ଆସିଛି। ଆଉ ଆମେ ସମସ୍ତେ, ଆମେ ଭାରତବାସୀ ଏକ ହେଇଛୁ, ପାକିସ୍ତାନକୁ ମିଟିରେ ମିଶାଇ ଦେବୁ। ଆଉ ପ୍ରଧାନମନ୍ତ୍ରୀ ସାଙ୍ଗରେ ଆମର ସୈନ୍ୟ ସମସ୍ତେ ଏକଜୁଟ ଅଛନ୍ତି। ଆମର ସୈନ୍ୟର କୌଣସି ବି କମଜୋରି ନାହିଁ। ଆମେ ସମସ୍ତେ ମିଶି ପାକିସ୍ତାନକୁ ମିଟିରେ ମିଶାଇ ଦେବା।
आज हमारे ब्लॉक ऑफिस से हमारे सिनापाली में तिरंगा यात्रा किया गया था। यह तिरंगा यात्रा हमारे सोल्जर, हमारे सैनिकों का उत्साह बढ़ाने के लिए किया गया था। निश्चित रूप में भारत सरकार ने एक कड़ा जवाब दिया है पाकिस्तान को, जो हर बार अपने नापाक इरादों के साथ हिंदुस्तान पर हमेशा से आक्रमण करता गया और हमेशा उसे जवाब मिलता गया है। इस बार उसे कड़ा जवाब मिला है। आने वाले दिनों में हमारे यशस्वी प्रधानमंत्री उन्हें ऐसा जवाब देंगे कि वो लोग और हिम्मत नहीं कर पाएंगे हिंदुस्तान के ऊपर आंख दिखाने की। और हमें बहुत खुशी है कि हमने वो जवाब दिया है और हमें इंसाफ मिला है। जय हिंद।
ଆଜି ଆମର ସୈନିକ, ଭାରତୀୟ ସୈନିକମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ସିନାପାଲି ବ୍ଲକ ତରଫରୁ 27 ପଞ୍ଚାୟତରୁ ଜନସାଧାରଣଙ୍କର ସହିତ ଗୋଟେ ରେଲି କରାହେଇଥିଲା, ବାଇକ୍ ରେଲିଟା। ଆଉ ପ୍ରଥମ ଥର ପାଇଁ ଦେଖିବାକୁ ପାଇଲି ଯେ ଏତେ ବଡ଼, ମାନେ ହଜାର ହଜାର ସଂଖ୍ୟାର ଲୋକ ଯୋଗଦାନ ଦେଇଥିଲେ ଆଉ ଆଜି ରେଲିରେ ସାଫଲ୍ୟ କରିଥିଲେ। ଖୁସିର କଥା, ଅପରେସନ୍ ସିନ୍ଦୁରରେ ଯେଉଁ ଆମର ଇଣ୍ଡିଆନ୍ ଆର୍ମି ତରଫରୁ ଯେଉଁ ଆଟାକ୍ ହେଇଥିଲା, ସେଇଟା ବିଶ୍ୱରେ ରେକର୍ଡ଼ ସୃଷ୍ଟି କରିଥିଲା। ଡିଫେନ୍ସ ସିଷ୍ଟମ୍ ପ୍ରଥମେ ରଷିଆର 80% ଥିଲା, ତାପରେ ଇସ୍ରାଏଲର 98% ଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ 100% ଡିଫେନ୍ସ କରିକି ଦେଖାଇ ସାରିଛି, ଯେଉଁଥିରେ କି ପାକିସ୍ତାନର ଗୋଟିଏ ବି ଡ୍ରୋନ୍ ନା ମିସାଇଲ୍ ଆଟାକ୍ କରିପାରି ନାହିଁ। ଏଣୁ ଆମେ ସମସ୍ତେ ଭାରତୀୟ ଖୁସି। ଆଉ ପୁଣି ଥରେ ମୁଁ ସେଇ ଇଣ୍ଡିଆନ୍ ଆର୍ମିକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମର ଇଣ୍ଡିଆର ଇଜ୍ଜତ ତାଙ୍କର ହାତରେ ଅଛି। ଆଉ ଏଣୁ ଆଗକୁ କେମିତି ସେମାନେ ଆଉ ସୁଦୃଢ଼ ହେବେ, ତାଙ୍କର ମନୋବଳ ବଢ଼ିବ, ସେଥିପାଇଁ ସାରା ଭାରତରେ ଯେଉଁ ପ୍ରୟାସ ଚାଲିଛି, ଆମର ସିଟିଜେନ୍ ତରଫରୁ ତାଙ୍କର ମନୋବଳକୁ ବଢ଼ାଇବାକୁ ଯେଉଁ ପ୍ରଚେଷ୍ଟା ଚାଲିଛି, ସେଥିରେ ସେମାନେ ନିଶ୍ଚୟ ତାଙ୍କର ମନୋବଳ ଆଉ ସୁଦୃଢ଼ ହେବ।
ପହଲଗାମ ଆତଙ୍କବାଦ ଯେଉଁ ନରସଂହାର ହେଇଥିଲା, ସେଇ ତାର ପ୍ରତିବାଦରେ ଆଜି ସମଗ୍ର ଭାରତବର୍ଷରେ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଥିଲା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେନାକୁ ଉତ୍ସାହିତ କରିବା ପାଇଁ, ଭାରତବର୍ଷରେ ଯେଉଁ ତିନୋଟି ସେନା ରହିଛି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏହି ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆପଣମାନେ ସମସ୍ତେ ଅବଗତ ଅଛନ୍ତି।
ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା ଏବଂ ତାର ବଦଲା ନେବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଯେଉଁ ଆଶ୍ୱସ୍ତ କରିଥିଲେ ଏବଂ ବିଶ୍ୱ ସମୁଦାୟ ସମ୍ମୁଖରେ ସେ ଯେଉଁ ତାଙ୍କର ବୟାନ ରଖିଥିଲେ, ତାର ଫଳସ୍ୱରୂପ ଅପରେସନ ସିନ୍ଦୁର ସଫଳ ହେଇଛି ଏବଂ ଭାରତବର୍ଷର ଯେଉଁ 26 ଜଣ ନିରୀହ ଜନତାଙ୍କୁ ଧର୍ମ ପଚାରି ଯେଉଁମାନଙ୍କୁ ଆକ୍ରମଣ କରାଯାଇଥିଲା, ହତ୍ୟା କରାଯାଇଥିଲା, ତାର ବଦଲା ନେବା ପାଇଁ ଆଜି ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ପ୍ରଧାନମନ୍ତ୍ରୀ। ଏବଂ ସେହି ଅନୁସାରେ ଆତଙ୍କବାଦୀ ହମଲାର ସମସ୍ତ ପ୍ରକାର ଯେଉଁ ପଦକ୍ଷେପ ନେବା କଥା, ତାର ବଦଲା ନେବା କଥା ପ୍ରଧାନମନ୍ତ୍ରୀ ନେଇସାରିଛନ୍ତି। ପାକିସ୍ତାନ ପ୍ରାୟୋଜିତ ଏହି କାର୍ଯ୍ୟକ୍ରମ, ପାକିସ୍ତାନକୁ ଯେଉଁ ଶିକ୍ଷା ମିଳିବା କଥା, ପ୍ରଧାନମନ୍ତ୍ରୀ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଏକା ସାଙ୍ଗରେ ପାଣି ଏବଂ ରକ୍ତ ବୋହି ପାରିବ ନାହିଁ। ଏଇ ଯେଉଁ ଦୃଢ଼ୋକ୍ତି ଆପଣମାନେ ଦେଖିପାରୁଥିବେ, 26 ଜଣର ବଦଲା, ଶତାଧିକ ଆତଙ୍କବାଦୀଙ୍କୁ ନିପାତ କରିବାରେ ଆମେ ସଫଳ ହେଇଛୁ, ଭାରତବର୍ଷ ସଫଳ ହେଇଛି। ଏବଂ ଆଗାମୀ ଦିନରେ ପାକିସ୍ତାନ ଯେମିତି ଭାରତ ବିପକ୍ଷରେ ମୁଣ୍ଡ ଟେକି କଥା କହିପାରିବ ନାହିଁ, ସେଭଳି ପରିସ୍ଥିତି ବିଶ୍ୱ ସମ୍ମୁଖରେ ସେଇ ପରିସ୍ଥିତି ତିଆରି ହେଇସାରିଛି। ତେଣୁକରି ସମଗ୍ର ଭାରତବର୍ଷ, ସମଗ୍ର ଭାରତବାସୀ ଆଜି ଭାରତୀୟ ସେନା, ଭାରତୀୟ ସରକାରଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।